କ'ଣ ତ ଯୋଉ ଚିଠିଟା ଆସୁଛି, ଚିଠିରେ ତ କିଛି ଲେଖା ହେଇନି, ଦଳୀୟ ବିଶୃଙ୍ଖଳା ବୋଲି କିଛି ଲେଖା ହେଇନି। କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଉପସଭାପତି ପଦବୀରୁ ବିଦା କରିବାଟାକୁ ମୁଁ ଭାବୁଛି ସହଜରେ ଗ୍ରହଣ କରିହେବନି। ତାକୁ ମୁଁ ନାପସନ୍ଦ କରୁଛି। ସେଟା ହେବା ଉଚିତ ନଥିଲା, ତାଙ୍କ ସାଙ୍ଗରେ ଆଲୋଚନା କରିବାର ଥିଲା। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ସଭାପତି ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଅଧିକାର ଅଛି, କହିପାରିବେ। ଅନ୍ୟ ନେତାମାନଙ୍କ କଥାରେ ଏତେ ଗୁରୁତ୍ୱ ନଥାଏ। ସିଏ ତ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ସିଏ ତ ବହୁତ ଘଟଣା ଘଟିଛି ଦଳରେ, ସବୁ କଥାକୁ ଏକା ଏ ପ୍ରସଙ୍ଗରେ ଟାଣିକିରି ଆଲୋଚନା କଲେ ତ ଘଣ୍ଟାଏ ଲାଗିବ। ଏକା ବହୁତ ଘଟଣା ଘଟିଛି, କିନ୍ତୁ ଯାହା ଚାଲୁଛି ତାହା ଠିକ୍ ଠାକ୍ ଚାଲୁନାହିଁ, ଏକଥା ଓଡ଼ିଶାର ଲୋକେ ଅନୁଭବ କରୁଛନ୍ତି।
ସେ ପୂର୍ବରୁ ଏମିତି ହେଇଛି, କାରଣ ନ ଦର୍ଶେଇ କାଢିଦେବେ ପଦବୀ?
ନା, ଆଗେ କାରଣ ଦର୍ଶା ଯାଉଥିଲା। ଯେତେବେଳେ ଆମେମାନେ ବି ସବୁ ସସ୍ପେଣ୍ଡ ହେଇଥିଲୁ, ସେତେବେଳେ ବି କାରଣ ଦର୍ଶା ଯାଉଥିଲା।
ଏଥରକ କାରଣଟା ଅତି ହେଭି କାରଣ ରହିଛି, ସେଥିପାଇଁ ଦର୍ଶେଇ ପାରିଲେନି ନା କଣ ହେଇଥିବ ଆପଣଙ୍କୁ ଲାଗୁଛି?
ମୁଁ ଜାଣିନି କ'ଣ ହେଇଛି। ମୁଁ କ'ଣ ହେଇପାରେ, ତାଙ୍କ ଭିତର ଅନ୍ତର୍ଦ୍ୱନ୍ଦ୍ୱ କଥା କିଏ ଜାଣିବ? କିଏ ଜାଣିଛି? ପ୍ରତାପ ଦେବ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ମୋର ସନ୍ଦେହ। କିଏ କ'ଣ ଜାଣିଛି ସେଠି, କିଏ ଜାଣିଛି କ'ଣ କରୁଛି, କେହି ଜାଣନ୍ତିନି।
ସାର୍, ଏ ସମ୍ପାଦକୀୟ ଲେଖିବା କଣ ଗୋଟେ କାରଣ ହେଇଥିବ?
ସେମିତି ସମ୍ପାଦକୀୟ ଲେଖିବା ସମ୍ପାଦକଙ୍କର ଅଧିକାର ଅଛି। ଏଡିଟରଙ୍କର। ଜଣେ ଏଡିଟର ସମ୍ପାଦକୀୟ ଲେଖିପାରିବେ ନା, ତାଙ୍କୁ ତ ବନ୍ଦ କରିହେବନି। ଏଡିଟର ଲେଖିପାରିବେ। ଦଳ ଭିତର କଥାଟା ଅଛି, ଦଳ ଭିତରେ ଆଲୋଚନା ହେଇଥାନ୍ତା।
ତାପରେ
ଗୋଟାଏ ସମୟରେ ହେଇଥିଲା, ଯେତେବେଳେ ଦଳ ତିଆରି ହେଇଥିଲା ସେତେବେଳେ ବହୁତ ଆକ୍ସନ ହେଇଥିଲା। ସେତେବେଳେ ସୂର୍ଯ୍ୟପାତ୍ର, ବାଚସ୍ପତି ସୂର୍ଯ୍ୟପାତ୍ର ଥିଲେ, ଆଜି ତାଙ୍କର କାଲି ହବ ନା କ'ଣ? ସେ କ'ଣ ସସ୍ପେଣ୍ଡ ହେଇନଥିଲେ? ବହୁତ ସସ୍ପେଣ୍ଡ ହେଇଥିଲେ, ଆମେ ସମସ୍ତେ ସସ୍ପେଣ୍ଡ ହେଇଥିଲୁ। କିନ୍ତୁ ଦଳ ଭିତରେ ଆଲୋଚନା କରି ତାର ସମାଧାନ କରାହେଇଥିଲା। ମୋଟାମୋଟି ଭାବରେ ରାଜନୈତିକ ପରିସ୍ଥିତି ଭଲ ନାହିଁ, ଏତିକି।
ବିଜେପି ସବୁ ଠିକ୍ ଚାଲୁନି?
ଠିକଠାକ ଚାଲୁନାହିଁ, ରାଜନୈତିକ ପରିସ୍ଥିତିଟା ଭଲ ନାହିଁ। କ'ଣ ହବ ଆଗକୁ କିଏ କହିପାରିବନି ଏବେ, ନା ମିଡ଼ିଆ କହିପାରିବ, ନା ମୁଁ କହିପାରିବି, ନା କେହି କହିପାରିବ। ଏମିତି କେତେ ଅଘଟଣ ଘଟିବ।
ବିଜେଡିରେ ସବୁ ଠିକ ଚାଲିଛି କି ନାଇଁ?
ବିଜେଡି ବାଲା ନିଜେ ଅନୁଭବ କରୁଥିବେ କ'ଣ ଚାଲିଛି ତାଙ୍କର, ସେମାନେ କହିପାରିବେ।
ଖରାପ ବାର୍ତ୍ତା ଯାଉଛି, ମହଙ୍ଗା ପଡ଼ିପାରେ ଦଳ ପାଇଁ।
ବିଜେଡିରେ ଯେଉଁମାନେ ଆକଳନ କରୁଛନ୍ତି ସେମାନଙ୍କୁ ପଚାର, ସେମାନେ କହିବେ କ'ଣ ଅଛି ଅବସ୍ଥା। ହଁ, ମୁଁ କହିଲି ରାଜନୈତିକ ପରିସ୍ଥିତି ଭଲ ନାହିଁ ବୋଲିକି, ସେଥିରୁ ବୁଝିବ। ମୁଖ୍ୟମନ୍ତ୍ରୀଙ୍କୁ ସେ କୋଉଠି ଟାର୍ଗେଟ କରିଲା ଭଳି ମୁଁ ଲେଖା ପଡ଼ିନି ଏପର୍ଯ୍ୟନ୍ତ।
ସେ ବାଇଟ୍ରେ କହିଛନ୍ତି ମୁଖ୍ୟମନ୍ତ୍ରୀ ବାରମ୍ବାର ମତ ବଦଳାନ୍ତି।
ହଁ।
କହିଛନ୍ତି ମୁଖ୍ୟମନ୍ତ୍ରୀ ବାରମ୍ବାର ମତ ବଦଳାନ୍ତି।
ତା ପର ସେଣ୍ଟେନ୍ସଟା ପଢୁନା, କ'ଣ କହିଛନ୍ତି? ସେଟା ଏକ ସ୍ୱାଭାବିକ ପ୍ରକ୍ରିୟା, ଆବଶ୍ୟକ ପଡ଼େ କଥା କହିଛନ୍ତି। ହଁ, ମୁଖ୍ୟମନ୍ତ୍ରୀ ମତ ବଦଳିବା ତାଙ୍କର ଅଭ୍ୟାସ ବୋଲି କହିନାହାନ୍ତି।
ସାର୍, ଗୋଟେ ସଚିବଙ୍କୁ ଟାର୍ଗେଟ କଲେ ଭଳି ସଚିବଙ୍କ ଉପରେ ପ୍ରଶ୍ନ।
ହଁ। ସିଏ ତ ଜଣା ପଡୁଛି, ଯାହା ଉପରକୁ ଜଣା ପଡୁଛି ସେଟା। କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଜାଗାରେ ଆଟାକ୍ କରି ଲେଖିବାଟା କାହିଁ ମୁଁ ପଢିବା ଭଳି ମୋର। ହଁ, ଲୋକପ୍ରତିନିଧିଙ୍କର ଯଥେଷ୍ଟ ଅଧିକାର ଅଛି, ସଚିବଙ୍କୁ ପ୍ରଶ୍ନ କରିପାରିବେ।
ତାପରେ
ଆକ୍ସନଟା।